ନିଶାଗ୍ରସ୍ତ ଅବସ୍ଥାରେ ଦୁଇ ଜଣଙ୍କ ମଧ୍ୟରେ ବଚସା ଆଉ ଏହାପରେ ଜଘନ୍ୟ ହତ୍ୟାକାଣ୍ଡ। କଟକ ମଙ୍ଗୁଳି ନିକଟସ୍ଥ ପୁରୁଣା ଟୋଲଗେଟ୍ ନିକଟରେ ହୋଇଥିବା ହତ୍ୟାକାଣ୍ଡର ଏକମାତ୍ର ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ମୃତକଙ୍କ ପରିବାର ଲୋକେ।
ନିଶାଗ୍ରସ୍ତ ଅବସ୍ଥାରେ ବଚସା, ବଚସାରୁ ଜଘନ୍ୟ ହତ୍ୟାକାଣ୍ଡ। କଟକ ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ମଙ୍ଗୁଳି ନିକଟରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ହତ୍ୟାର ଶିକାର ହୋଇଛନ୍ତି ଚୌଦ୍ୱାର ଜେଲ୍ କଲୋନୀର ଅଶୋକ କୁମାର ମହାନ୍ତି। ଅଶୋକ ସ୍ଥାନୀୟ ସାଇରାମ ଟ୍ରାନ୍ସପୋର୍ଟରେ ସିକ୍ୟୁରିଟି ଭାବରେ 2 ବର୍ଷ ହେବ କାମ କରିବା ସହିତ ସେଠାରେ ରହୁଥିଲେ। ଗତକାଲି ପାଖାପାଖି ରାତି 8ଟାରୁ 9ଟା ଭିତରେ ପାଖ ହୋଟେଲକୁ ଯାଇଥିଲେ ଅଶୋକ। ହୋଟେଲ ବନ୍ଦ ଥିବାବେଳେ ରୋଷେୟା ସହିତ ମିଶି ନିଶା ସେବନ କରିଥିଲେ। ଏହାପରେ ଦୁଇ ଜଣଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ଶେଷରେ ରୋଷେୟା ଜଣକ ଉତ୍ତେଜିତ ହୋଇ ଏକ ଧାରୁଆ ଅସ୍ତ୍ରରେ ଅଶୋକର ବେକକୁ ପଛପଟୁ କାଟି ଦେଇଥିବା ଅଭିଯୋଗ ହୋଇଛି। ହୋଟେଲ ମାଲିକ କହିଛନ୍ତି, ହୋଟେଲ ବନ୍ଦ ଥିବାବେଳେ କର୍ମଚାରୀ ରହୁଥିଲେ। ପୋଲିସକୁ ଖବର ଦେବାରୁ ଘଟଣାସ୍ଥଳରେ ପହଞ୍ଚିଥିଲା। ଯେଉଁ ପାନ ଦୋକାନ ସାମ୍ନାରେ ଏହି ହତ୍ୟାକାଣ୍ଡ ଘଟିଛି, ସେ ଦୋକାନୀ କହିଛନ୍ତି କି ଅଧିକ ପାଟି ଶୁଭିବା ପରେ ସେ ବାହାରକୁ ଆସିଥିଲେ। ହେଲେ ଅଶୋକଙ୍କ ରକ୍ତାକ୍ତ ମୃତଦେହ ଦେଖିବା ପରେ ଭୟଭୀତ ହୋଇ ଦୋକାନ ବନ୍ଦ କରି ପଳାଇବା ସହିତ ଟ୍ରାନ୍ସପୋର୍ଟର ମାଲିକଙ୍କୁ ଖବର ଦେଇଥିଲେ।
ନାଇଁ, ମୁଁ ତ ଜାଗା ଉପରେ ନଥିଲି, ଝିଆରୀ ବାହାଘର ଘରକୁ ଯାଇଥିଲି। 5-6 ଦିନ ହେବ ଘଟଣାସ୍ଥଳରେ ମର୍ଡ଼ର ହେଇଛି। ସେ 3 ମାସ ହେବ।
ତାଙ୍କର ଏଇ ଯୋଉ ଦି ଜଣ ଭିତରେ ସେମିତି କିଛି ଆପଣ
ନାଇଁ, ଆଗରୁ କିଛି ନାଇଁ।
ପାଟିତୁଣ୍ଡ କ'ଣ ଆବାଜ ଶୁଣିଲା, ମୁଁ ବାହାରିକି ତାଲା ପକେଇଲା ବେଳକୁ ଦେଖିଲା ବେଳକୁ ଏମିତି ବ୍ଲଡ଼ ପଡ଼ିଛି। ମୁଁ ଛାନିଆରେ ବନ୍ଦ କରିକି ଘରକୁ ପଳେଇଲି। ଆଉ ସେ ଟ୍ରାନ୍ସପୋର୍ଟରେ ସେଠି କାମ କରନ୍ତି। କେମିତି ମାଇଲା ମୁଁ ଆଉ ସେ ନଜର କରିନି। ମୁଁ ସେପଟକୁ ହଁ ଶୁଭିଛି, ପାଟିତୁଣ୍ଡ ଶୁଭିଛି। ସିଏ ସେମିତି ସଦାବେଳେ ପାଟିତୁଣ୍ଡ ହୁଅନ୍ତି, ନିଶା ଟିକେ ଖାଆନ୍ତି, ପାଟିତୁଣ୍ଡ ହୁଅନ୍ତି। ତ ଏମିତି ହେବ ବୋଲି କିଏ ଜାଣିଛି?
ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ଛାନଭିନ କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରିଛି। ଆଜି ସକାଳୁ ସାଇଣ୍ଟିଫିକ୍ ଟିମ୍ ସହିତ ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପରିବାର ଲୋକେ ଅଶୋକଙ୍କ ମୃତଦେହକୁ ଚିହ୍ନଟ କରିଛନ୍ତି। ଅଶୋକ 2 ବର୍ଷ ହେବ ପରିବାର ସହିତ ସମ୍ପର୍କରେ ନଥିଲେ। ଅତ୍ୟଧିକ ମଦ ପିଉଥିବାରୁ ସେ ଘରୁ ପଳାଇ ଆସିଥିଲେ। ଆଇନ ଅନୁସାରେ ଅଭିଯୁକ୍ତଙ୍କୁ ଦଣ୍ଡ ମିଳୁ ବୋଲି କହିଛନ୍ତି ଅଶୋକଙ୍କ ପରିବାର ଲୋକେ। ସେପଟେ ନିଶାଗ୍ରସ୍ତ ଅବସ୍ଥାରେ ଏହି ହତ୍ୟାକାଣ୍ଡ ଘଟିଛି। ଅଭିଯୁକ୍ତ ଏକା ହତ୍ୟା କରିଛି ବୋଲି ପ୍ରତ୍ୟକ୍ଷଦର୍ଶୀ କହିଥିବା କହିଛନ୍ତି ଏସ୍ଡିପିଓ।
ସେ ଏଇଠି ତାର ଟ୍ରାନ୍ସପୋର୍ଟରେ ଚାକିରି କରୁଥିଲା, ଏଇଠି ରହୁଥିଲା। ସେ ଘରକୁ ଯିବା ଆସିବା କମ୍ ଥିଲା ତାର। ସେ କ'ଣ ହେଇଛି, ରାତିରେ ହୋଟେଲ ଖାଇଲା ପରେ ସେ ପିଲାଙ୍କ ସହିତ, ରୋଷେଇଆ ସହିତ ସେ ଯାଇକି ତାକୁ ଗୋଟେ ଆକ୍ରମଣ କରିଛି, ଯେଉଁଟାକି ସ୍ପଟ୍ ଉପରେ ସେ ଯାଇ ବାହା ହେଇନି। ସେ ଏଇଠି ଥିଲା, ଏଇଠି ଘର ସହିତ ସେ କମ୍ ଯିବା ଆସିବା କରେ, ଏମିତି ମଝିରେ ମଝିରେ ଯାଏ ଆସେ, ଇଆଡ଼େ ସେ ରହେ ପୁରା।
ସାଇରାମ ଟ୍ରାନ୍ସପୋର୍ଟ ଆଉ ହୋଟେଲ, ତା ମଝିରେ ଜଗା ପାନ ଦୋକାନ। ସେଇଠି ବସିଥିଲା ବେଳେ ତା ପଛପଟୁ ଧାରୁଆ ଅସ୍ତ୍ରରେ ତା ବେକକୁ କାଟି ଦେଇଛି ଏବଂ ବେକ କାଟିଲା ପରେ ବହୁତ ଗଭୀର ଇଞ୍ଜୁରି ହେଇ ସିଭିଅର ବ୍ଲିଡ଼ିଂ ହେଇକି ସିଏ ମରିଯାଇଛନ୍ତି। ଅନ୍ୟ କେହି କାହାର ସମ୍ପୃକ୍ତି ଏପର୍ଯ୍ୟନ୍ତ ପ୍ରମାଣିତ ହେଇନାହିଁ। ନିଶା କଥା ଆମେ ତ ପୋଷ୍ଟମର୍ଟମ ପାଇଁ ପଠେଇଛୁ, ଡେଡ୍ ବଡ଼ିକି ଇଏ କରିକି ପୋଷ୍ଟମର୍ଟମ ପାଇଁ ପଠେଇଛୁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଜଣାପଡ଼ିବ। ବିପିନ ମଲ୍ଲିକକୁ ଅଟକ କରାହେଇଛି।
ପୁଣି ଥରେ ନିଶା ଯୋଗୁଁ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଅକାରଣରେ ଯାଇଛି ଆଉ ଏକ ଜୀବନ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।